ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 15 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଗଙ୍ଗନଗର ଛକରୁ ରୂପାଲି ଛକ ଯାଏ କରିବେ ରୋଡ୍ ଶୋ। ରୋଡ୍ ଶୋ ବେଳେ ରହିବ କଡ଼ା ସୁରକ୍ଷା ବ୍ୟବସ୍ଥା, ସୂଚନା ଦେଲେ ଡିସିପି। ସୁରକ୍ଷାରେ ନିୟୋଜିତ ରହିବେ ବରିଷ୍ଠ ପୁରୁଷ ଅଧିକାରୀ। ଉଚ୍ଚ ଅଟ୍ଟାଳିକାମାନଙ୍କରେ ସୁରକ୍ଷାକର୍ମୀ ମୁତୟନ ରହିବେ। ରୋଡ୍ ଶୋ ସମୟରେ ବ୍ୟାରିକେଡ୍ ବ୍ୟବସ୍ଥା ହେବ ବୋଲି ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଲୋକସଭାର ଫଳ ଆଗୁଆ ଜଣାଇଲେ ମମତା। ବିଜେପି 195, ଇଣ୍ଡିଆ ମେଣ୍ଟ 315। 400 ଆସନ ତ ଦୂର, ବିଜେପି 200 ଆସନ ପାଇବ ନାହିଁ। ଦେଶର ଚତୁର୍ଥ ଦଫା ମତଦାନ ଦିନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକସଭା 2024 ମସିହାର ଫଳାଫଳ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭବିଷ୍ୟବାଣୀ ଦେଇ କହିଛନ୍ତି, ବିଜେପି ଦେଶରେ 195ଟି ଆସନ ପାଇବ, ତାହାଠାରୁ ଅଧିକ ନୁହେଁ। ଇଣ୍ଡିଆ ମେଣ୍ଟ 300ରୁ 315 ଆସନ ପାଇବ। ଚତୁର୍ଥ ଦଫାର ଭୋଟ ଦିନ ସୋମବାର ବନଗାଁରେ ପ୍ରଚାରକୁ ଯାଇଥିଲେ ତୃଣମୂଳକ ସୁପ୍ରିମୋ ମମତା ବାନାର୍ଜୀ। ସେଠାରେ ମମତା ବାନାର୍ଜୀ ମତଦାନର ଫଳାଫଳ ପୂର୍ବାନୁମାନ କରିଛନ୍ତି। ବାବା ରାମଦେବଙ୍କୁ ପ୍ରଶଂସା କଲେ ସର୍ବୋଚ୍ଚ ନ୍ୟାୟାଳୟ। ପତଞ୍ଜଳି ଆୟୁର୍ବେଦର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ଶୁଣାଣି ସୁପ୍ରିମକୋର୍ଟରେ ଜାରି ରହିଛି। ମଙ୍ଗଳବାର ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ବିରୋଧରେ ସୁପ୍ରିମକୋର୍ଟରେ ରୁଜୁ ହୋଇଥିବା ଅଦାଲତ ଅବମାନନା ମାମଲାର ଶୁଣାଣି ହୋଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ଏହାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ତେବେ ଶୁଣାଣି ଶେଷ ହେବା ପର୍ଯ୍ୟନ୍ତ ରାମଦେବ ଏବଂ ବାଲକୃଷ୍ଣଙ୍କୁ କୋର୍ଟ ବ୍ୟକ୍ତିଗତ ହାଜର ହେବାରୁ ଛାଡ଼ କରିଛନ୍ତି। ମାତ୍ର ଏହି ଅବସରରେ କୋର୍ଟ ବାବା ରାମଦେବଙ୍କୁ ପ୍ରଶଂସା କରିବା ଦେଖିବାକୁ ମିଳିଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28ରୁ 24 ଆସନରେ ଜିତିବ ବିଜେଡି, କହିଲେ କାର୍ତ୍ତିକ ପାଣ୍ଡିଆନ। ଗଣତନ୍ତ୍ର ମହାନ ପର୍ବ ନିର୍ବାଚନର ଆଦ୍ୟ ଚରଣ ସୋମବାର ଦେଶରେ ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ସୋମବାର ଦେଶରେ ଚତୁର୍ଥ ତଥା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ 28ଟି ବିଧାନସଭା କ୍ଷେତ୍ର ପାଇଁ ମତଦାନ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଏହାର ଫଳାଫଳକୁ ନେଇ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସୂଚନା ଦେଇ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 28ଟି ଆସନରୁ 24ଟି ଆସନରେ ଜିତିବ ବିଜେଡି। ଚାରୋଟି ପର୍ଯ୍ୟାୟରେ ସୁଇପ୍ କରିବ ବିଜୁ ଜନତା ଦଳ। ଲୋକସଭା ନିର୍ବାଚନରେ ବିଜେଡି ପୂର୍ବ ଅପେକ୍ଷା ଭଲ କରିବ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ଭଲ କାମ ପାଇଁ ଦଳ ବିଜୟୀ ହେବ। ପୁଣି ଥରେ ନବୀନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଦିଲ୍ଲୀର ଚାରୋଟି ହସ୍ପିଟାଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପ୍ରଥମେ ଦିଲ୍ଲୀର ସ୍କୁଲ ପରେ ଏବେ ଡାକ୍ତରଖାନାଗୁଡ଼ିକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ଦିଲ୍ଲୀର ଚାରୋଟି ହସ୍ପିଟାଲକୁ ଏହି ଧମକ ମିଳିଛି। ସେହି ଡାକ୍ତରଖାନାଗୁଡ଼ିକ ହେଉଛି ଦୀପଚନ୍ଦ ବନ୍ଧୁ ହସ୍ପିଟାଲ, ଡିବିଟି ହସ୍ପିଟାଲ, ଦାଦା ଦେବ ହସ୍ପିଟାଲ, ହେଡଗେୱାର ହସ୍ପିଟାଲ। ଏହି ଡାକ୍ତରଖାନାଗୁଡ଼ିକୁ ଇମେଲ ମାଧ୍ୟମରେ ଧମକ ଦିଆଯାଇଛି। ଧମକ ପାଇବା ପରେ ଦିଲ୍ଲୀ ଅଗ୍ନିଶମ ସେବା କହିଛି ଯେ ଆମେ ସର୍ଚ୍ଚ ଅପରେସନ ଆରମ୍ଭ କରିଛୁ। ତେବେ ଏହି ମେଲ୍ କିଏ ପଠାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଘଟଣାରେ ଦିଲ୍ଲୀ ପୋଲିସ ମଧ୍ୟ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। କେଉଁଠାରୁ ଆଉ କିଏ ଏହି ଧମକପୂର୍ଣ୍ଣ ଇମେଲ ପଠାଇଛି, ସେ ନେଇ ଦିଲ୍ଲୀ ପୋଲିସ ଯାଞ୍ଚ ଆରମ୍ଭ କରିଦେଇଛି। ଧମକ ମିଳିବା ପରେ ଉକ୍ତ ଚାରୋଟି ଡାକ୍ତରଖାନା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଘଟଣାସ୍ଥଳରେ ବହୁ ସଂଖ୍ୟାରେ ପୋଲିସ ଟିମ୍ ପହଞ୍ଚିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ପିଏମଏଲ-ଏନ୍ର ଅଧ୍ୟକ୍ଷ ପଦରୁ ଦେଲେ ଇସ୍ତଫା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ସୋମବାର ପାକିସ୍ତାନ ମୁସଲିମ ଲିଗ୍ ନୱାଜର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ପିଏମଏଲ-ଏନ୍ ପଦକୁ ସମ୍ଭାଳି ଆସୁଥିଲେ। ଶେହବାଜ ଶରୀଫଙ୍କ ଇସ୍ତଫା ପରେ ତାଙ୍କ ବଡ଼ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ପୁଣି ଥରେ ଦଳର ଦାୟିତ୍ୱ ଗ୍ରହଣ କରିବେ। ଦଳର ଆଭ୍ୟନ୍ତରୀଣ ମତଭେଦ ମଧ୍ୟରେ ଶେହବାଜ ଇସ୍ତଫା ଦେଇଛନ୍ତି। କଟକ ରାଜନୀତି ସରଗରମ। 15ରେ ଅମିତ ଶାହଙ୍କ ରୋଡ୍ ଶୋ। ଗୋପବନ୍ଧୁ ପାର୍କ ଛକରୁ ବକ୍ସି ବଜାର ବାଟେ ଚାନ୍ଦିନୀ ଚୌକ ଯିବେ। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ହେଭିୱେଟ୍ ନେତାଙ୍କ ଗସ୍ତ କଟକ ରାଜନୀତିକୁ ସରଗରମ କରିବାକୁ ଯାଉଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଟକରେ ରୋଡ୍ ଶୋ କରୁଥିବା ଜଣାଯାଇଛି। ବିଶେଷ କରି ବିଜେଡିର ପ୍ରଚାର ଅଭିଯାନକୁ ଟକ୍କର ଦେବା ପାଇଁ ବିଜେପି ପକ୍ଷରୁ ବଡ଼ ବଡ଼ କେନ୍ଦ୍ର ନେତା ଘନ ଘନ ଗସ୍ତ କରିବାର ସୂଚନା ମିଳୁଛି। 27ରେ ଜଗତସିଂହପୁରରେ ପ୍ରଚାର କରିବେ ସୁପ୍ରିମୋ। 23ରେ ନାଉଗାଁରେ ରୋଡ୍ ଶୋ କରିବେ କାର୍ତ୍ତିକ ପାଣ୍ଡିଆନ। ବିଜେଡି ପ୍ରାର୍ଥୀଙ୍କ ପାଇଁ ଜଗତସିଂହପୁରକୁ ପ୍ରଚାରରେ ଆସିଛନ୍ତି ଦଳପତି ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜିଲ୍ଲା ବିଜେଡିର ବରିଷ୍ଠ ସଭାପତି ଦୀପ୍ତି ଦାସଙ୍କ ସୂଚନା ମୁତାବକ, ଆସନ୍ତା 23 ତାରିଖରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନାଉଗାଁ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଉକ୍ତ ଦିନ ଏକ ବିଶାଳ ରୋଡ୍ ଶୋ ନାଉଗାଁ ବ୍ଲକରେ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଆକର୍ଷଣ ଭାବେ ଶ୍ରୀ ପାଣ୍ଡିଆନ ଯୋଗଦେଇ ଦଳୀୟ କର୍ମୀମାନଙ୍କ ମନୋବଳ ବଢ଼ାଇବେ। ତତ୍ସହିତ ଜଗତସିଂହପୁର ବିଧାନସଭା ଆସନର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ସପକ୍ଷରେ ପ୍ରଚାର କରିବେ। ଅନୁରୂପ ଭାବେ ଆସନ୍ତା 27ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜଗତସିଂହପୁରରେ ପାଦ ରଖିବେ। ସେହିଦିନ ଜଗତସିଂହପୁର ସଦର ମହକୁମା ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆୟୋଜିତ ଏକ ସାଧାରଣ ସଭାକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବା ସହ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ। ଇରାନ ସହ ହାତ ମିଳାଇଲା ଭାରତ, ଆମେରିକା ଦେଲା ଚେତାବନୀ। ଆସନ୍ତା 10 ବର୍ଷ ପାଇଁ ଚାବାହାର ବନ୍ଦର ପରିଚାଳନା କରିବାକୁ ନେଇ ତେହେରାନ ସହ ଭାରତ ଚୁକ୍ତି କରିଛି। ଏହି ବନ୍ଦର ଚଳାଇବା ସହିତ ଭାରତ ମଧ୍ୟ ଏହାର ବିକାଶ କରିବ। ପ୍ରଥମ ଥର ପାଇଁ ଭାରତ ଏକ ବିଦେଶୀ ବନ୍ଦରର ପରିଚାଳନା ଦାୟିତ୍ୱ ଗ୍ରହଣ କରିବ। ଏହା ସହିତ ଭାରତର ଆଫଗାନିସ୍ତାନ, ମଧ୍ୟ ଏସିଆ ଏବଂ ୟୁରୋପ ସହିତ ସଂଯୋଗ କରିବାକୁ ସକ୍ଷମ ହେବ। ଏହି ରିପୋର୍ଟ ବିକଶିତ ହେଲେ ଭାରତ ପାକିସ୍ତାନକୁ ଅତିକ୍ରମ କରି ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ସହିତ ସିଧାସଳଖ ସଂଯୋଗ କରିପାରିବ। ତେବେ ଏହି ଚୁକ୍ତିକୁ ନେଇ ରାଗି ଯାଇଛି ଆମେରିକା। ଏହି ଡିଲ୍କୁ ସେ ପସନ୍ଦ କରିନି। ଭାରତକୁ ସେ ପରୋକ୍ଷ ଭାବେ ଦେଖାଇଛି ନାଲି ଆଖି। ଯିଏ ବି ଇରାନ ସହ ବ୍ୟବସାୟ କରିବାକୁ ଚିନ୍ତା କରୁଛି, ତାଙ୍କୁ ଆମ ପକ୍ଷରୁ ବ୍ୟାନର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଆମେରିକା ଚେତାବନୀ ଦେଇଛି। ୟୁପିରେ ପଛିଆ ହୋଇଯିବ କଂଗ୍ରେସ, 40 ଆସନ ବି ଡେଇଁ ପାରିବନି। ଉତ୍ତରପ୍ରଦେଶରେ ପଛିଆ ହୋଇଯିବ କଂଗ୍ରେସ, ଗୋଟିଏ ଆସନ ବି ଜିତି ପାରିବନି। ଲୋକସଭା ନିର୍ବାଚନରେ 40 ଆସନ ବି ଡେଇଁ ପାରିବନି କଂଗ୍ରେସ। ନାମାଙ୍କନ ଦାଖଲ କରିବା ପୂର୍ବରୁ ମଙ୍ଗଳବାର ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମାଙ୍କନ ଦାଖଲ ପୂର୍ବରୁ ଇଣ୍ଡିଆ ଟୁଡେକୁ ମୋଦି ବୟାନ ଦେଇଛନ୍ତି। ସେ ଭବିଷ୍ୟବାଣୀ କରି କହିଛନ୍ତି, ବିଜେପି 400ରୁ ଅଧିକ ସିଟ୍ ଜିତିବା ଲକ୍ଷ୍ୟ ନେଇ ଆଗକୁ ବଢୁଛି। କଂଗ୍ରେସର ଆଉ କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ। ଉତ୍ତରପ୍ରଦେଶରେ ମୂଳପୋଛ ହୋଇଯିବ କଂଗ୍ରେସ। ଏଠାରେ ସେ ଖାତା ଖୋଲି ପାରିବ ନାହିଁ। ଲୋକସଭା ନିର୍ବାଚନରେ 40ଟି ଆସନରେ ବି କଂଗ୍ରେସ ଜିତିବା ସମ୍ଭାବନା କମ୍ ରହିଛି। ନିର୍ବାଚନ ସମୟରେ ସାଇବର ଲୁଟେରାଙ୍କ ନୂଆ ତରିକା, ଭୋଟିଂ କାର୍ଡ ଅପଡେଟ୍ ହୋଇନାହିଁ, ଆପଣ ଭୋଟ ଦେଇ ପାରିବେ ନାହିଁ। ରାଜ୍ୟରେ ଏବେ ନିର୍ବାଚନୀ ସମୟ, ଏହାରି ମଧ୍ୟରେ ମାତିଛନ୍ତି ସାଇବର ଲୁଟେରା। ସୋମବାର ଦେଶରେ ଚତୁର୍ଥ ତଥା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନ 28ଟି ବିଧାନସଭା କ୍ଷେତ୍ର ପାଇଁ ମତଦାନ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଆହୁରି ତିନିଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ଏହାରି ମଧ୍ୟରେ ସାଇବର ଅପରାଧୀମାନେ ଲୋକଙ୍କୁ ଲୁଟ୍ ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି। ଭୋଟିଂ କାର୍ଡ ଅପଡେଟ୍ ହୋଇନାହିଁ, ଆପଣ ଭୋଟ ଦେଇ ପାରିବେ ନାହିଁ। ଯଦି ଆପଣ ଭୋଟିଂ କାର୍ଡକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ କହୁଛନ୍ତି। ଅନଲାଇନରେ ଭୋଟିଂ କାର୍ଡ ଅପଡେଟ୍ ପାଇଁ ଏକ ଫି ପ୍ରଦାନ କରିବାକୁ ପଡ଼ିବ କହି ଲୁଟ୍ କରୁଛନ୍ତି। ଯଦି ଅନଲାଇନରେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ସାଇଟ୍ voters.eci.gov.inକୁ ଯାଇ ଅପଡେଟ୍ କରାନ୍ତୁ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି। ଦିଲ୍ଲୀର ମହିଳାମାନେ ଶୀଘ୍ର ପାଇବେ ପ୍ରତି ମାସରେ 1000 ଟଙ୍କା ଉପହାର, କେଜରିୱାଲଙ୍କ ଘୋଷଣା। ସୋମବାର ଦିନ ଲୋକସଭା ନିର୍ବାଚନ 96ଟି ସଂସଦୀୟ ଆସନରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଶେଷ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀର ଷଷ୍ଠ ପର୍ଯ୍ୟାୟରେ ଲୋକମାନେ ମେ 25 ତାରିଖରେ ସାତଟି ସିଟ୍ ପାଇଁ ଭୋଟ ଦେବେ। ଏହି ସମୟରେ ଜେଲରୁ ବାହାରିବା ପରେ ସିଏମ୍ ଅରବିନ୍ଦ କେଜରିୱାଲ ମଧ୍ୟ ଆମ ଆଦମୀ ପାର୍ଟିର ନିର୍ବାଚନ ପ୍ରଚାରକୁ ଆଗେଇ ନେବା ଆରମ୍ଭ କରିଛନ୍ତି। ଏହି ସମୟରେ ସେ ଘୋଷଣା କରିଛନ୍ତି ଯେ ଦିଲ୍ଲୀ ମହିଳାମାନେ ଶୀଘ୍ର 1000 ଟଙ୍କା ପାଇବେ। ଆମ ଆଦମୀ ପାର୍ଟି ଦ୍ୱାରା ଆୟୋଜିତ ହୋଇଥିବା ନିର୍ବାଚନ ରାଲିରେ ଅରବିନ୍ଦ କେଜରିୱାଲ ଲୋକଙ୍କୁ କହୁଛନ୍ତି ଯେ ମୁଁ ଜେଲରେ ଥିବାବେଳେ ମଧ୍ୟ ମୁଁ ଆପଣଙ୍କ ବିଷୟରେ ଚିନ୍ତିତ ଥିଲି। ଏହି ସମୟରେ ସିଏମ୍ କେଜରିୱାଲ ଏକ ରୋଡ ଶୋ ସମୟରେ କହିଛନ୍ତି ଯେ ମୁଁ ଜେଲରେ ଥିବା ବେଳେ ମଧ୍ୟ ମୋର ମା ଏବଂ ଭଉଣୀମାନେ ମାଗଣା ବସ୍ ଯାତ୍ରା କରୁଛନ୍ତି କି ନାହିଁ ମୁଁ ଚିନ୍ତିତ ଥିଲି। ପାଣି ଓ ବିଦ୍ୟୁତ ସେମାନଙ୍କ ଘରେ ପହଞ୍ଚୁଛି ନା ନାହିଁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଖୁବ୍ ଶୀଘ୍ର ମୋ ଭଉଣୀମାନଙ୍କୁ 1000 ଟଙ୍କା ଦେବି। ଖୁସିରେ ଝୁମିବେ କେନ୍ଦ୍ର କର୍ମଚାରୀ, ଜୁନ୍ 4 ପରେ ବଡ଼ ଘୋଷଣା କରିବେ କେନ୍ଦ୍ର ସରକାର। ଦେଶରେ ଏବେ ଲୋକସଭା ନିର୍ବାଚନର ମତଦାନ ପ୍ରକ୍ରିୟା ସାତଟି ପର୍ଯ୍ୟାୟରେ ଜାରି ରହିଛି। ଏହା ମଧ୍ୟରେ ଚାରୋଟି ପର୍ଯ୍ୟାୟରେ ମତଦାନ ପ୍ରକ୍ରିୟା ସରିଯାଇଥିବା ବେଳେ ଆଗକୁ ଆଉ ତିନୋଟି ପର୍ଯ୍ୟାୟରେ ଭୋଟରମାନେ ମତଦାନ କରିବେ। ତେବେ ଜୁନ୍ 1 ତାରିଖରେ ମତଦାନ ସରିବା ପରେ ଜୁଲାଇ 4 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା ହେବ। ଏହାପରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିବାର ସମ୍ଭାବନା ରହିଛି। ଏପରି ସ୍ଥିତିରେ ଜୁଲାଇ 1ରୁ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାର ସମ୍ଭାବନା ରହିଛି। ଖବର ମୁତାବକ, କେନ୍ଦ୍ର ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ଏହାଫଳରେ ପେନସନଧାରୀଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିବ। ସମୁଦ୍ର ମଝିରେ ହେବ ଅନନ୍ତ ରାଧିକାଙ୍କ ଦ୍ୱିତୀୟ ପ୍ରି ୱେଡିଂ। ଭାରତର ପ୍ରସିଦ୍ଧ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ଦ୍ୱିତୀୟ ପ୍ରି ୱେଡିଂ ଆରମ୍ଭ ହେବାକୁ ଯାଉଛି। ମିଡିଆ ରିପୋର୍ଟ ମୁତାବକ, ଆସନ୍ତା 28ରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପ୍ରି ୱେଡିଂ ହେବ। ଏଥର ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ସମୁଦ୍ର ମଝିରେ ଏକ କ୍ରୁଜ୍ ସିପ୍ରେ ହେବାକୁ ଯାଉଛି। ଏହି ସିପ୍ ଇଟାଲୀ ସି ପୋର୍ଟରୁ ବାହାରି ଦକ୍ଷିଣ ଫ୍ରାନ୍ସରେ ପହଞ୍ଚିବ। ତେବେ କୁହାଯାଉଛି ଯେ ଏହି କାର୍ଯ୍ୟକ୍ରମଟି ବହୁତ ବଡ଼ ହେବାକୁ ଯାଉଛି। ଏଥିରେ ପ୍ରାୟ 800 ଅତିଥି ଯୋଗଦେବେ।
ଆଗାମୀ 24 ଘଣ୍ଟା ପରେ ପୁଣି ରାଜ୍ୟରେ ବୃଦ୍ଧି ପାଇବ ତାପମାତ୍ରା। ଆଗାମୀ 24 ଘଣ୍ଟା ପରେ ପୁଣି ବଢ଼ିବ ତାତି। ଏନେଇ ପାଣିପାଗ କେନ୍ଦ୍ର ଭୁବନେଶ୍ୱରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, 24 ଘଣ୍ଟା ପରେ ରାଜ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ଆକଳନ କରାଯାଇଛି। ଆଗାମୀ 3 ଦିନ ବିକ୍ଷିପ୍ତ ବର୍ଷା ରାଜ୍ୟରେ ଦେଖିବାକୁ ମିଳିବ। 4 ଦିନ ପରେ ବର୍ଷାର ପରିମାଣ କମି ପାଗ ଶୁଖିଲା ରହିବ। କାଶୀ ସହ ମୋର ମା ପୁଅ ଭଳି ସମ୍ପର୍କ, ନାମାଙ୍କନ ପୂର୍ବରୁ ମୋଦି ସେୟାର କଲେ ଭାବୁକ ପୋଷ୍ଟ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ କାଶୀ ସହ ତାଙ୍କର ମା ପୁଅର ସମ୍ପର୍କ ଥିବା କହିଛନ୍ତି। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, ଆଜି 10 ବର୍ଷ ପରେ ଅନୁଭବ ହେଉଛି ଯେମିତି ମାତା ଗଙ୍ଗା ମୋତେ କୋଳେଇ ନେଇଛନ୍ତି। କାଶୀ ସହ ମୋ ସମ୍ପର୍କ ଅଦ୍ଭୁତ, ଅବିଚ୍ଛେଦ୍ୟ ଏବଂ ତୁଳନାତ୍ମକ ନୁହେଁ। ଏହାକୁ ଶବ୍ଦରେ ବ୍ୟାଖ୍ୟା କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ 5 କୋଟି ଜବତ। ଭୁବନେଶ୍ୱରରେ ଆୟକର ବିଭାଗର ଚଢ଼ାଉ, ବିପୁଳ ଟଙ୍କା ଜବତ। ସୂର୍ଯ୍ୟନଗର ଅଞ୍ଚଳରୁ ଏକ ଫର୍ଚୁନର କାରରୁ ଜବତ ହେଲା ଟଙ୍କା। ପ୍ରାୟ 5 କୋଟି ଟଙ୍କା ମିଳିଥିବା ଓ ତାହା ଜଣେ ଠିକାଦାରଙ୍କର ବୋଲି ସୂଚନା ମିଳିଛି। ଏସ୍ବିଆଇ ମୁଖ୍ୟ ଶାଖାରେ ଜବତ ଟଙ୍କା ଜମା କରାଯାଇଥିବା ସୂଚନା ମିଳିଛି। ଏତେ ଟଙ୍କା କାହାର, କେଉଁ ଉଦ୍ଦେଶ୍ୟରେ ଅଣାଯାଇଥିଲା, ତାହା ଅସ୍ପଷ୍ଟ। ପଶ୍ଚିମ ସୁମାତ୍ରାରେ କୋଲ୍ଡ ଲାଭାର ଫ୍ଲାସ୍ ଫ୍ଲଡ୍, 52 ମୃତ। ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରାରେ କୋଲ୍ଡ ଲାଭାର ଫ୍ଲାସ୍ ଫ୍ଲଡ୍ ଉଜାଡ଼ି ଦେଇଛି ସବୁକିଛି। ଏହି କାରଣରୁ 52ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। 3000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଯାଇଛି। ଏହା କୌଣସି ସାଧାରଣ ବନ୍ୟା ନୁହେଁ। ଏଥିରେ ଥଣ୍ଡା ଲାଭା ସହିତ ପଙ୍କ, ବନ୍ୟା ପାଣି, ବର୍ଷା ସବୁକିଛି ଦେଖିବାକୁ ମିଳୁଛି। ଇଣ୍ଡୋନେସିଆ ପାଣିପାଗ ବିଭାଗର କହିବା ଅନୁସାରେ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଏହିଭଳି ବର୍ଷା ହେବ। ତେଣୁ ଆଶଙ୍କା ରହିଛି ଯେ ଫ୍ଲାସ୍ ଫ୍ଲଡ୍, ଭୂସ୍ଖଳନ, କୋଲ୍ଡ ଲାଭା ବହିପାରେ। ଏହା ଫଳରେ ପଥର ସହ ପାଣି ଓ ଜ୍ୱାଳାମୁଖୀ ପାଉଁଶ ମଧ୍ୟ ବୋହିକି ଆସିବ। ପିଏମ୍ ମୋଦିଙ୍କ ପାଖରେ କେତେ ଟଙ୍କା ଅଛି? ମଙ୍ଗଳବାର ବାରାଣସୀରେ ଦାଖଲ କଲେ ନିର୍ବାଚନୀ ଆଫିଡେଭିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବେ ମଙ୍ଗଳବାର ବାରାଣସୀରୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ଦାଖଲ ହୋଇଥିବା ଆଫିଡେଭିଟ୍ରେ ସେ ତାଙ୍କ ସମ୍ପତ୍ତି ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ପିଏମ୍ ମୋଦିଙ୍କ ପାଖରେ ବର୍ତ୍ତମାନ 3 କୋଟିରୁ ଅଧିକ ସମ୍ପତ୍ତି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଜର କୌଣସି ଘର ନାହିଁ। ତାଙ୍କ ପାଖରେ କାର ମଧ୍ୟ ନାହିଁ। ପ୍ରଧାନମନ୍ତ୍ରୀଙ୍କ ମୋଟ ନଗଦ 52,920 ଟଙ୍କା ରହିଛି। ଷ୍ଟେଟ୍ ବ୍ୟାଙ୍କର ଗାନ୍ଧୀନଗର ଶାଖାରେ 73,304 ଟଙ୍କା ଥିବାବେଳେ ଏସ୍ବିଆଇ ବାରାଣସୀ ଶାଖାରେ ମାତ୍ର 70,000 ଟଙ୍କା ରହିଛି। ଷ୍ଟେଟ୍ ବ୍ୟାଙ୍କରେ ପିଏମ୍ ମୋଦିଙ୍କର 2,85,60,338 ଟଙ୍କା ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।